ରାତି ଅଧରେ ଘରେ ପଶି ତାଲା ଭାଙ୍ଗି ଲୁଟି ନେଲେ ଟଙ୍କା ସହ ସୁନା ଅଳଙ୍କାର। କଟକ ଜିଲ୍ଲା ବଡମ୍ବା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତ ଚଣ୍ଡୀମଙ୍ଗଳ ଗ୍ରାମର ଗୋବର୍ଦ୍ଧନ ବସ୍ତି ସବୁଦିନ ପରି ଗତକାଲି ରାତିରେ ଖାଇ ପିଇ ସାରି ପାଖ ଘରେ ତାଲା ପକାଇ ପାଖ ଘରେ ଶୋଇଥିଲେ। ସକାଳୁ ଉଠି ଦେଖିବାକୁ ପାଇଥିଲେ ଘର ତାଲା ଭଙ୍ଗାଯାଇଛି, ଘରର ଜିନିଷପତ୍ର ଏଣେତେଣେ ପଡ଼ିଛି। ରାତିରେ ଚୋରମାନେ ଘରର ଦୁଇଟି ଟ୍ରଙ୍କକୁ ଟେକି ନେଇ ବାଡ଼ିପଟ ବିଲରେ ତାଲା ଭାଙ୍ଗି ଟଙ୍କା ପଇସା ଏବଂ ସୁନା ଅଳଙ୍କାର ନେଇ ଟ୍ରଙ୍କ ଛାଡ଼ି ପଳାଇ ଯାଇଛନ୍ତି। ସୂଚନା ଥାଉକି ଗୋବର୍ଦ୍ଧନ ବସ୍ତି ଏକ ଜମି କିଣିବା ଲାଗି 5 ଲକ୍ଷ ଟଙ୍କା ସହ ଘରର ସୁନା ଅଳଙ୍କାର ଟ୍ରଙ୍କରେ ରଖିଥିଲେ। ତେବେ ଚୋରମାନେ ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ଚୋରି କରିଥିବା ଗୋବର୍ଦ୍ଧନ ବସ୍ତି ଓ ତାରା ବସ୍ତି ପ୍ରକାଶ କରିଛନ୍ତି।
ନାଁ ହେଉଛି ଗୋବର୍ଦ୍ଧନ ବସ୍ତି, ଗ୍ରାମ ହେଉଛି ଚଣ୍ଡୀମଙ୍ଗଳ।
କ'ଣ କହିବେ, କାଲି ରାତିରେ ଯେଉଁ ଚୋରି ହେଇଛି ଆପଣ?
କାଲି ଖାଇ ପିଇକି ଆମେ ଶୋଇଥିଲୁ। ଶୋଇବା ପରିସ୍ଥିତିରେ ଆଉ ଘରୁ ସବୁ ଜିନିଷ ଚୋରି ହେଇଯାଇଛି। ଆଚ୍ଛା, 5 ଲକ୍ଷ ଟଙ୍କା, ହାର 3ଟା ଆଉ ସୁନା ରୂପା ଯାହା ଥିଲା ସବୁ ଜିନିଷ ଚୋରି ହେଇଯାଇଛି। ସକାଳୁ ଦେଖିଲା ବେଳକୁ ବିଲ ଭିତରେ ପକେଇଛନ୍ତି ଟଙ୍କା।
ପୋଲିସକି ଅଭିଯୋଗ କରିଥିଲେ?
ହଁ, ପୋଲିସକି ଯାଇକି ଅଭିଯୋଗ କରିଛୁ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
କ'ଣ କହିଲେ?
କହିଲେ ହଉ ଦେଖିବା, ସାଇଣ୍ଟିଫିକ୍ ଟିମ୍ ଆଣିବା।
ଚଣ୍ଡୀମଙ୍ଗଳ ଘର, ତାରାବସ୍ତି।
କ'ଣ କହିବେ, କାଲି ରାତିରେ ଯେଉଁ ଚୋରି ନେଇ?
କାଲି ଆମେ ଶୋଇଲୁ, ଖାଇବି 10ଟା 11ଟା ହେଇଯିବ। ତା ଭିତରେ ସକାଳୁ ଉଠିଲା ବେଶୀ ଘର ଦ୍ୱାର ମେଲା, ମୋ ଘରେ କିଛି ନାହିଁ, ସୁନା ରୂପା ଟଙ୍କା ପଇସା କିଛି ନାହିଁ। ମୁଁ ଜମି କିଣିବି ବୋଲିକି 5 ଲକ୍ଷ ଟଙ୍କା ଥୋଇଥିଲି, ସୁନା ରୂପା ସବୁ ଥୋଇଥିଲି, ହାର ମାଳ ବୋହୂ ପୁଅ ବାହା କରିବି ବୋଲିକି ଥୋଇଥିଲି, କିଛି ନାହିଁ। 3ଟା ଟଙ୍କା ସବୁ ଗହିର ମଝିରେ ଲୁଗାପଟା କାଗଜପତ୍ର ସବୁ ପଡ଼ିଛି। ସକାଳୁ ଆମେ ଦେଖିଲା ବେଳକୁ ଏ ଅବସ୍ଥା। ଆଉ
କେତେ ଟଙ୍କା ଚୋରି ହେଇଛି?
ଟଙ୍କା 5 ଲକ୍ଷ ଟଙ୍କା ଥୋଇଥିଲି ଗୋଟେ ଜାଗା କିଣିବି ବୋଲିକି। 5 ତାରିଖରେ ସେ କହିଥିଲା ଦବ ବୋଲିକି ଗୋଟେ ମୋଟେ କରିକି ଥୋଇଥିଲି 5 ଲକ୍ଷ ଟଙ୍କା।
ଏ ନେଇ ବଡ଼ମ୍ବା ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲି, ବାବୁ ଆଇଥିଲେ।
କ'ଣ କହିଲେ?
ଦେଖା ଦେଖି କରିକି ଯାଇଛନ୍ତି, ଲେଖାପଢ଼ା କରିକି ନେଇକି। ବନ୍ଧା ରଖିଥିଲି ରୂପା ଚେନ ପାଉଁଜି, ସିଏ ବି ନାହିଁ। ମୋର ପାଉଁଜି 2 ହଳ, ରୂପା ମୁଦି, ଗୋଡ଼ ମୁଦି ଆଉ ସୁନା ମୁଦି ଯୋଡ଼େ, ମୋର କାନର ହଳେ, ନାକ ଫୁଲ ଆଉ ସବୁ 3ଟା 4ଟା କିସ୍ତିରେ ପଇସା ସବୁ ରୁମାଲରେ ମନି ପର୍ସରେ ଥୋଇଥିଲି। ମୋ ପୁଅ ଗୋସିଆଙ୍କୁ ଲୁଚେଇକି 2 ଲକ୍ଷ ଥୋଇଥିଲି, ସେ ଜାଣିବାର 3 ଲକ୍ଷ ଜାଗା କିଣିବି ବୋଲିକି ସବୁ ଥୋଇଥିଲି, କିଛି ନାହିଁ ମୋ ଘର ଦୁଆରେ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ଆପଣ କେମିତି ଖୋଜିକି ବାହାର କରନ୍ତୁ। ଆଉ ମୁଁ ଗରିବ ଲୋକ, ମୋ ପିଲା କେତେ କଷ୍ଟରେ ଥୋଇଥିଲେ, ଜାଗା ବାଡ଼ି ମୋର ନାହିଁ ବୋଲିକି ଟିକେ କିଣିବି ବୋଲିକି। ଆଉ ମୋ ସ୍ୱାମୀର ଇନକମ୍ ନାହିଁ, ଆମେ ରୋଗା 2 ଜଣ ଯାକ ରୋଗା ମଣିଷ। ମୁଁ ମେଡ଼ିକାଲକୁ ସୋମବାର ଯାଇଥିଲି, କାନରୁ ବେକରୁ ସବୁ ଥୋଇକି, ମୋର ପୁରୁଣା କାଳିଆ ମାଳି ଗୋଟେ ଆଉ ସବୁ ଥୋଇକି ମୋ ସ୍ୱାମୀକି କହିଲି, ତଥାପି ହେ ଘରକୁ ଆଣିବା ହାରି, ମୁଁ ଯିବି ସୋମବାର ଦିନ ମେଡ଼ିକାଲକୁ, ଆଉ ତମ କଥାରେ ଥଇତା ନାହିଁ, କୁଆଡ଼େ ଦାଣ୍ଡକୁ ବାହାରିକି ଯାଉଛ, ଏ ଘରକୁ ଆଣିକି ତମେ ଶୋଇବ। ନା ନାଇଁ ମା, ମୋ ଘରେ କ'ଣ ଚୋର ପଶିବ, ମୁଁ ଅଛି, ଚାବି ତାଲା ପକେଇକି ମୋତେ କହିଲେ। ମୁଁ ବି ଯାଇଥିଲି ମେଡ଼ିକାଲକୁ, ମୋ ପୁଅ ନେଇକି ଯାଇଥିଲା, ଯେ ଯାଇକି ଆଇଲୁ ହେରି। ଆଉ ତଥାପି ମୁଁ କହିଲି ଏ ଘରକୁ ଆଣିବା ହାରି, ଯେ ନାହିଁ କଲେ। ମୁଁ ଆଉ ଭୟରେ ନେଲିନି। ଏ ଟଙ୍କାରେ ସବୁ ସୁନା ରୂପା ଟଙ୍କା ପଇସା ସବୁ ଥିଲା।
ତେବେ ପରିବାର ପକ୍ଷରୁ ବଡମ୍ବା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ବଡମ୍ବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Dhanush Express.